ବୃନ୍ଦ, ଅଜୟ ସ୍ବାଇଁ ସାର୍, ପରଂବ୍ରହ୍ମ ତ୍ରିପାଠୀ ଆଉ ମୋର ସବୁଯାକ ବୈଶିଷ୍ଟ୍ୟର ସଦସ୍ୟ, ମୋର ଛୁଆମାନେ, ମୁଁ ତାଙ୍କୁ ଦେଖୁଛି। ଆଉ ଖାସ କରିକିନା ମିତା ନାନୀଙ୍କୁ ବହୁତ ବହୁତ ଧନ୍ୟବାଦ। ସମ୍ବଲପୁରରୁ ଏତେ ବାଟ ସେ ଆସିକି ମୋ ପାଇଁ ସଂଯୋଜନା କରିବାକୁ ରାଜି ହେଇଗଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ବୈଶିଷ୍ଟ୍ୟକୁ। ଆଉ ବେଶୀ କିଛି କହିବିନି, କାରଣ ବୈଶିଷ୍ଟ୍ୟର ଉପଦେଷ୍ଟା ଏଠି ଉପସ୍ଥିତ ଅଛନ୍ତି ଅଭିରାମ ମଣ୍ଡଳ, ଯିଏକି ରାମାଂଶୁ ପ୍ରକାଶନୀର ପ୍ରତିଷ୍ଠାତା ଏବଂ ଜଣେ ଭଲ ଔପନ୍ୟାସିକ। ସେ ଆମକୁ ସବୁବେଳେ ସବୁ ମୁହୂର୍ତ୍ତରେ ସହଯୋଗ କରିବା ସହିତ ଆମକୁ ଦିଗ୍ଦର୍ଶନ ସାଜିକି ଆସିଛନ୍ତି। ତ ମୁଁ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବି, ଶ୍ରୀଯୁକ୍ତ ଅଭିରାମ ମଣ୍ଡଳ।
ଧନ୍ୟବାଦ ଶ୍ୱେତପଦ୍ମା। ଜୟ ବନ୍ଧୁ। ଅଜୟ ସାର୍, ପରଂବ୍ରହ୍ମ ସାର୍ ଆଉ ଉପସ୍ଥିତ ବୈଶିଷ୍ଟ୍ୟର ସଦସ୍ୟବୃନ୍ଦ, ଆଜି ବହୁତ ଖୁସିର ଦିନ ଯେ ଆମର ବୈଶିଷ୍ଟ୍ୟକୁ ପାଖାପାଖି 2 ବର୍ଷ ପୁରିଯିବ ଏବଂ ପ୍ରଥମ କରି ଆମେ ଏଠି ଏକାଠି ଆଜି ହେଇଛେ ଏବଂ ଏଇଟା ସବୁଠୁ ବଡ଼ ଖୁସିର କଥା ଯେ ଆମେ ଏକାଠି ହେଇଛେ, କିଛି ଖୁସି ଗପ କରିପାରିବା, କିଛି ମଜା କରିପାରିବା ଏବଂ ଆମ ବୈଶିଷ୍ଟ୍ୟକୁ କେମିତି ଆଗକୁ ନେଇ ହେବ ସେ ବିଷୟରେ ଆମେ ଭାବିବା। ବୈଶିଷ୍ଟ୍ୟ ଦେଖିବାକୁ ଗଲେ ଛୋଟ ପିଲାଟିଏ, ଏବେ ବି ତାର ବାଲ୍ୟ ଚପଳତା ଯାଇନାହିଁ। ସେ ଆଗକୁ ବଢ଼ିବ, ବଡ଼ ହେବ, ଆଗକୁ ବଢ଼ିବ ଏବଂ ଯୁବକତା ପ୍ରାପ୍ତି କରିବ। କିନ୍ତୁ ଯେତିକି ବି ବାଲ୍ୟ ଚପଳତା ଯେତିକି ବି ସେ ପାଇଛି ବା ଯେତିକି ଉପଲବ୍ଧିତା ହାସଲ କରିଛି, ବୋଧହୁଏ ମୁଁ ଭାବୁଛି ତା ପାଇଁ ଅନେକ କିଛି। ଏବଂ ମୁଁ ଏଥିପାଇଁ କହିବି ଏବଂ ଆମର ଆମ ଯୁଗ୍ମ ସମ୍ପାଦକ ଦୁଇ ଜଣ, ଶ୍ୱେତପଦ୍ମା ଏବଂ ଦେବାଶିଷ, ତାଙ୍କର ପ୍ରଚେଷ୍ଟା ବହୁତ କିଛି ଏବଂ ଯାହା ବି ସେମାନେ କରୁଛନ୍ତି, ଯାହା ତାଙ୍କର ମନୋଭାବକୁ ନେଇକି ପତ୍ରିକାକୁ ଯେଉଁଭଳି ଭାବରେ ଆଗେଇ ନେଇଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଚାହିଁବି ଯେ ଏମିତି ନିରନ୍ତର କାର୍ଯ୍ୟ କରି ଚାଲନ୍ତୁ ଏବଂ ବୈଶିଷ୍ଟ୍ୟକୁ ଆହୁରି ଆଗକୁ ନିଅନ୍ତୁ। ଧନ୍ୟବାଦ। ମୁଁ ବର୍ତ୍ତମାନ ଆମର ସଂଯୋଜିକା ମିତା ପଟ୍ଟନାୟକ ଅନୁରୋଧ କରିବି, ସେ ଆସି ମଞ୍ଚ ଉପରକୁ ଏବଂ ସଂଯୋଜନା କରିବେ।
ଆସନ୍ନ ଶୀତ ସନ୍ଧ୍ୟାର ଏ ବଉଳା ସଞ୍ଜରେ ମୁଁ ମିତା ପଟ୍ଟନାୟକ, ଉଦ୍ଘୋଷିକା ଆକାଶବାଣୀ କଟକ, ବୈଶିଷ୍ଟ୍ୟର ବିଶିଷ୍ଟ ନିମନ୍ତ୍ରଣକୁ ଏଡ଼ି ନପାରି ଆଜି ଆପଣଙ୍କ ପାଖରେ। ଏ ପରିବାର ଲାଗେ ମୋର, ଏ ଅଗଣା ମୋର, ଏ ପରିବେଶ ମୋର, ଏ ମଣିଷମାନେ ବି ମୋର। କିଛି ସମୟ ଆଗରୁ ମଞ୍ଚ ସାମ୍ନାରେ ବସିଥିବା ଏ ଘରର ମୁଖ୍ୟ, ଯେଉଁମାନଙ୍କୁ ନେଇ ଆମର ଛାତ ଆଜି ମଜବୁତ, ଅଜୟ ସାର୍ କହୁଥିଲେ, ଏ ତ ଘର କଥା, ଏଥିରେ କ'ଣ କିନ୍ତୁ ଥାଏ, ଆପଣ ଥାଏ, ପରନ୍ତୁ ଥାଏ, ସବୁ ଚଳିବ। ଅନ୍ଧାରରେ କାହିଁକି ବସିବା ଯେ, ଆମେ ପରା ଆଲୁଅର ପିଲା, ଆଲୁଅଟା ଦେ ତ, ଦେଖିଲୁ କେତେ ସୁନ୍ଦର ଦିଶୁଛି। ଏକଥା କିଏ କହିବ? ଘର ମଣିଷ ହିଁ କହିବ, ବୟୋଜ୍ୟେଷ୍ଠଟି ହିଁ କହିବ, ମୁଣ୍ଡରେ ପଙ୍କକେଶ ଧରିଥିବା ମଣିଷଟି ହିଁ କହିବ। କାରଣ ପ୍ରତିଟି କେଶ ବଖାଣୁଛି ତାର ଅଭିଜ୍ଞତା, କଥା, କାହାଣୀ। ପୁଣି ଥରେ ଆପଣ ପ୍ରତ୍ୟେକଙ୍କୁ ଶୁଭ ସନ୍ଧ୍ୟା। 2023 ମସିହା ବିଷୁବ ସଂକ୍ରାନ୍ତି, ସେଦିନର ସକାଳ ଆଉ ସେଦିନର ସଂକ୍ରାନ୍ତି ବୋଧେ ଏକ ଭିନ୍ନ ମହକ ନେଇ ଆସିଥିଲା। ତିନି ଜଣ ମଣିଷଙ୍କର ଉର୍ବର ମସ୍ତିଷ୍କ ସେଦିନ କାମ କରୁଥିଲା ଆଉ ଖୁବ୍ ତଡ଼ିତ୍ ବେଗରେ ଗତି କରୁଥିଲା କିଛି କରିବା ପାଇଁ। ଯେତେବେଳେ ତିନୋଟି ମସ୍ତିଷ୍କ ଏକା ସାଙ୍ଗରେ ବସିଲେ, ସେତେବେଳେ କିଛି ଭିନ୍ନ କଥା ହେଲା। ଏଇ ଦେଖନ୍ତୁ, କବାଟ ଖୋଲିଲା, ସୁଷମା ନାନୀ ଆଉ ଲକ୍ଷ୍ମୀ ଚାନ୍ଦ ଆସି ପହଞ୍ଚିଲେ। ଏଇ କଥା କେବଳ ଥରେ ହିଁ ହୁଏ। ଅପା ଏବଂ ମ୍ୟାଡ଼ାମକୁ ଏ ମଞ୍ଚରୁ ମୁଁ ସ୍ୱାଗତ କରୁଛି। ସେଦିନର ସେ କଥା, ସେମାନେ ଚିନ୍ତା କଲେ କିଛି କରିବା। ଆଉ ସେଇ 23 ମସିହାଟା ବୋଧେ ଏଇଥିପାଇଁ ମନେ ରଖିବା, କରୋନା ଏଇ ମାତ୍ର ଯାଇଥିଲା, ତାର ଛାୟା ଛାଡ଼ି ଯାଇଥିଲା। କଥା ହେଲା କିଛି କରିବା, କ'ଣ କରିବା? ପତ୍ରିକାଟିଏ କରିବା। ତାପରେ ଆସିଲା ଘରକୁ ଅତିଥିଟିଏ ଆସିଲେ ନାଁ ଦେବାର କଥା ପଡ଼େ। ପୁଣି ନାଁ ଦେବା ପାଇଁ ତିନି ଜଣ ଯାକ ଯେତେବେଳେ ସଲାସୁତୁରା ହେଲେ, ଦେବାଶିଷ ମୁହଁରୁ ଫୁଟିଲା ଯେ ଆମେ ବୈଶିଷ୍ଟ୍ୟ କରିବା। ବୈଶିଷ୍ଟ୍ୟର ଅର୍ଥ କିଛି ବିଶିଷ୍ଟତା, କିଛି ଭିନ୍ନତା, ଅନ୍ୟଠୁ ଟିକେ ଭିନ୍ନ, ସେଇଥିପାଇଁ ଆମେ ବିଶିଷ୍ଟ। ମୁଁ ପଚାରୁଥିଲି ଦିନେ ଏଇ ତିନି ଜଣଙ୍କୁ, ପତ୍ରିକା ସମ୍ପାଦନ କରିବାର ଇଚ୍ଛା, ଆଗ୍ରହ, ସ୍ୱପ୍ନ କାହିଁକି ହେଲା? ବର୍ତ୍ତମାନର ଆଗଧାଡ଼ିର ଲେଖିକା ବୋଲି ଆମେ ଯଦି କହିପାରିବା ଶ୍ୱେତପଦ୍ମା, ନାଁଟି ହିଁ କିଛି ଭିନ୍ନ କଥା କହେ। ସେ ଭିନ୍ନ କଥା କହୁଥିବା ମଣିଷକୁ ସେ କଥା କହିଲା, ମିଠାନି, ଯେତେବେଳେ ମୁଁ ଲେଖା ଦେଉଥିଲି ମୋତେ ଡର ଲାଗୁଥିଲା, କଲମ ଚାଲୁନଥିଲା, କାରଣ ଗ୍ରହଣୀୟତାଠାରୁ ମୋତେ ବେଶୀ ଡର ଲାଗୁଥିଲା କାଳେ ମୋ ଲେଖାଟି ଡଷ୍ଟବିନ୍କୁ ଯିବ। ଅନେକ ଥର ସମ୍ମୁଖୀନ ହେଇଛି, କଷ୍ଟ ଲାଗିଛି, ଆଉ ମୋ କଥାକୁ ଅନ୍ୟ କାହାକୁ ବାଣ୍ଟିଛି, କିନ୍ତୁ ଲେଖା ଛାଡ଼ି ନଥିଲି। ସେଇ ଦୁଃଖକୁ ଆଉ ଟିକେ ଆଗକୁ ନେବାକୁ ଯାଇ ଲାଘବ କରିବା ପାଇଁ ଏଇ ତିନି ଜଣ ଚିନ୍ତା କଲେ ବୈଶିଷ୍ଟ୍ୟ କରିବା ପାଇଁ। ଜନ୍ମ ନେଲା ବୈଶିଷ୍ଟ୍ୟ, ଆଜି ହେଲା 2 ବର୍ଷ। ଇତିମଧ୍ୟରେ 365 ଗୁଣନ 2 ଏଇ ମାତ୍ର ପାଦ ଥାପିଛି, କିନ୍ତୁ ଏତିକି ବିଶିଷ୍ଟତା ତା ପାଖରେ ଅଛି, ଆପଣମାନେ ସମସ୍ତେ ଆଜି ଟାଣି ହିଁ ଆସିଛନ୍ତି। ଯଦି କୁହାଯାଏ ସ୍ୱର୍ଗକୁ ବୋଧେ ଆଉ ବେଶୀ ଦୂର ନାହିଁ, ଯେତିକି ପାହାଚ ଆମେ ଚଢ଼ିଛୁ। ପାହାଚ ଚଢ଼ି ସାରିଲା ପରେ ଦୀର୍ଘଶ୍ୱାସଟେ ନେଇଗଲୁ, କିନ୍ତୁ ଭିତରେ ବସିଥିବା ମଣିଷଙ୍କର ଆପଣାପଣ ଏତେ ଗଭୀର ଥିଲା, ଭିତରକୁ ଆସିଲୁ, ବସି ପଡ଼ିଲୁ, ପାଣି ପିଇଲୁ, ଦଣ୍ଡେ ଶାନ୍ତିରେ ବସିଲା ପରି। କେଉଁଠି ଜଣେ କହୁଥିଲେ ଇତି ସାମନ୍ତ, ଯେତେବେଳେ ଖରାରେ ଆମେ ବୁଲି ଆସୁ ଆଉ କବାଟ ଖଡ଼ଖଡ଼ କରୁ, ଝିଅଟିଏ କବାଟ ଖୋଲେ ଆଉ ପାଣି ଗ୍ଲାସଟେ ଦିଏ, ସେଇ ଯେଉଁ ଶାନ୍ତି, ବୋଧହୁଏ ଆମେ ସମସ୍ତେ ଏ ଶୀତଳ ସନ୍ଧ୍ୟାରେ ସେଇ କଥା ହିଁ ଭାବୁଛୁ। ଆମେ ଆପଣମାନଙ୍କୁ ପାଣି ଦେବୁ ନାହିଁ, କିନ୍ତୁ ମଧ୍ୟାନ୍ତରରେ ଚାରେ ନିଶ୍ଚିତ ଭାବରେ ଆପ୍ୟାୟିତ କରିବୁ। ସବୁ ଅଛି। ବିଶିଷ୍ଟର ବୈଶିଷ୍ଟ୍ୟର ଆଉ ଏକ କଥା ଥିଲା, ଏ ପରିବାର ମୋତେ ବାରମ୍ବାର ସୂଚେଇ ଦେବାକୁ କହିଛନ୍ତି। ବର୍ତ୍ତମାନ କିଏ କହିଲା ଯେ ଓଡ଼ିଆ ଭାଷାକୁ ଭଲ ପାଉନାହାନ୍ତି ମଣିଷ? ଆମେ ଭଲ ପାଉଛୁ ବୋଲି ତ ଏଠି ଆମ ପ୍ରୟୋଜନକୁ ନେଇକି ତ ଏ ଆୟୋଜନ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ପତ୍ରିକା କିଣି ପଢ଼ିବା। ଯେତେବେଳେ ପକେଟରୁ ପଇସାଟିଏ ଯିବ, ନିଶ୍ଚିତ ଭାବରେ ମୋର ଶ୍ରଦ୍ଧା, ସମ୍ମାନ, ଆନ୍ତରିକତା, ଭଲ ପାଇବା, ମମତାବୋଧ, ଆପଣାପଣ ସବୁ ସେଇ ପତ୍ରିକା ଭିତରେ ରହିବ। ଏଇଟା କେବଳ ବିଶିଷ୍ଟ ନୁହେଁ, ବୈଶିଷ୍ଟ୍ୟ ଭିତରେ ବି। ଏଇ ସଂଖ୍ୟା ପରେ ଆମ ଭିତରେ ଏ ଯୁବା କଥାକାରମାନଙ୍କ ପାଇଁ ଆମେ ସତରେ, ମୁଁ ବିଶେଷ କରି ମୁଁ ବ୍ୟକ୍ତିଗତ ଭାବରେ ଖୁବ୍ ମିଠା ଈର୍ଷା ପାଳେ। ସୁମିତ୍ର ଲେଖା ପଢ଼ିଲେ ଅଟକି ଯିବାକୁ ଇଚ୍ଛା ହୁଏ। ପ୍ରଶ୍ନର ଉତ୍ତରଟିଏ ବି ଲେଖିଥିବ ଯେମିତି ସରଳାର୍ଥ ମୁଖସ୍ଥ କଲା ପରି। ଯଦିଓ ପେଶାରେ ମୁଁ ଜଣେ ଶିକ୍ଷିକା, ସୁମିତ୍ର ଲେଖାକୁ ମୁଁ ଆଡ଼େଇ ପାରେନି। ଯେତେବେଳେ ଫୁର୍ସତରେ ଥାଏ ତାକୁ ପଢ଼େ ଆଉ ମୁଖସ୍ଥ କରେ, କାଳେ କିଛି ମନେ ରହିଯିବ। ଆଉ ଏଇ ସଂଖ୍ୟା ପରଠୁ ଆମ ପରିବାରର ସ୍ପୋକ୍ସମ୍ୟାନ୍ ଭାବରେ ଆମେ ତାକୁ ମନୋନୀତ କରୁଛୁ। ସୁମିତ, ସତରେ ସୁମିତ ନାଁଟି ସେମିତି, ତାଙ୍କର କଥା, ତାଙ୍କର ଆଚାର ବ୍ୟବହାର। ବେଳେବେଳେ ମୋତେ ଲାଗେ ଇଂଲିଶରେ କହିଲେ ବୋଧେ ବେଶୀ ସହଜ ହେଇଯାଏ। I feel jealous to your gesture. That's what. Yes. ଏଇ ଦେଖନ୍ତୁ, ଘରେ ବଡ଼ଟିଏ ଅଛି, ଯେତେବେଳେ ଦେଖିପାରିଲେ ଭାଇଟିଏ ଅଛି, ପାଦ ଛୁଇଁ ମୁଣ୍ଡିଆ ମାରିବାର ପରମ୍ପରା କୋଉଠି ଅଛି ଯେ ଏଇଠି ହିଁ ଅଛି। ବଡ଼ ମଣିଷଟିଏ ବସିଲା, କାହିଁ ଶ୍ରୀ ଦେଖାଯାଉନାହିଁ ତ? ଏଇ ମାତ୍ର ପୁଣି ଏକ ସ୍ମିତହାସ୍ୟ ନେଇ ପହଞ୍ଚିଲି କଟକ ତ୍ରିଶୁଳିଆରୁ ଶ୍ରୀମତୀ ସସ୍ମିତା ମହାନ୍ତି। ସସ୍ମିତା ଅପା, ଏଇଠୁ ପ୍ରଣାମ କରୁଛି, ଆପଣଙ୍କୁ ସ୍ୱାଗତ କରୁଛି। ଏଇ କଥା କାହାଣୀ ଯଦି ମିତା ପଟ୍ଟନାୟକ କହିବ ଲମ୍ବି ଯାଇଥିବ, ଶେଷରେ ମୋର ବସ୍ ହିଁ ମୁଁ ମିସ୍ କରିବି। ଆଜି ରାତିରେ ମୁଁ ଯିବି, ତେଣୁ ବେଶୀ କଥା ମୁଁ କହିବି ନାହିଁ। ତେବେ ମୋତେ ଯାହା କୁହାହେଇଛି ମୁଁ ସେତିକି ହିଁ କରିବି, ମୋ ମଞ୍ଚ ଛାଡ଼ିବି। ବର୍ତ୍ତମାନ ମୁଁ ମଞ୍ଚକୁ ଜଣେ ଜଣେ ଅତିଥିମାନଙ୍କୁ ଡାକିବି, ଆଉ ସେ ଅତିଥିମାନଙ୍କ ବିଷୟରେ କହିବାର ମୋର ଯୋଗ୍ୟତା ନାହିଁ, ତଥାପି ଯେତିକି ଦାୟିତ୍ୱ ମୋତେ ଏମାନେ ଦେଇଛନ୍ତି ସେ ଦାୟିତ୍ୱକୁ ଦଣ୍ଡେ ଆଗେଇ ନେଇପାରିବି। ଆମ ଭିତରେ ଅଛନ୍ତି ଡକ୍ଟର ଅଜୟ ସ୍ବାଇଁ। ଡକ୍ଟର ଅଜୟ ସ୍ବାଇଁ ଅନ୍ୟମାନଙ୍କ ପାଇଁ ଡକ୍ଟର ଅଜୟ ସ୍ବାଇଁ ହେଇପାରିଥାନ୍ତି, ଯେଉଁମାନେ ଆମେ ତାଙ୍କୁ ଚିହ୍ନିଛୁ ଖୁବ୍ ଆପଣାର ଲାଗନ୍ତି, ବ୍ୟକ୍ତିଗତ ଭାବନ୍ତି ସବୁବେଳେ। ସେ ଗୋଟିଏ ପ୍ରଶ୍ନ, ଆମେ 3 ବର୍ଷ ତଳେ ଯାଇଥିଲୁ ନୂଆପୁର କ୍ଷୀରୋଦଙ୍କ ଗାଁକୁ, ମାଛ ଭାଜୁଥିଲି, ଭାଇ ଦେଖିଥିଲେ, ଯେତେବେଳେ ବି ଦେଖନ୍ତି ଖୁବ୍ ଆପଣାର ଭାବରେ, ମିତା ମାଛ କେବେ ଭାଜିବେ? ଏ କଥା ଆଉ କିଏ କହିବ? ଏ କଥା ଆଉ କିଏ କହିବ? ରସ୍କିନ୍ ବଣ୍ଡ କେବେ କହିନଥିବେ, କେବଳ ଅଜୟ ସ୍ବାଇଁ ହିଁ କହିପାରନ୍ତି। ଏଇ କଥା ପାଇଁ ଆମେ ଗର୍ବିତ। ସେ ଯେତେବେଳେ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ବିଷୟରେ ମୁଁ ଏତିକି କହିବି। ଥରେ ଭାଇ କହୁଥିଲେ, ସେତେବେଳେ ଲେଖାଲେଖି କରିବାକୁ ଆରମ୍ଭ କଲେ, ତାଙ୍କ ମାଆଙ୍କୁ କହିଲେ, ବୋଉଲୋ ମୁଁ ଲେଖିଛି। ବୋଉ କହିଲେ, ହଇରେ ତୁ କ'ଣଟା ଲେଖୁଛୁ? ସାରଳା ଦାସ ପରେ ଆଉ କିଏ କବି ଅଛନ୍ତି ଯେ ତୁ ଲେଖିବୁ? ମୁଁ ବୋଧେ ଠିକ୍ କହୁଛି। ଭାଇ କହିଥିଲେ, କେତେ ବଡ଼ କଥାଟିଏ କହିଥିଲେ। ସାର୍ଙ୍କର ଗପ ବହିମାନଙ୍କର ବା ଉପନ୍ୟାସ ବହିମାନଙ୍କର ନାଁ କହିଲେ କବିତାଟିଏ ହେଇଯିବ। ଏ ଯେମିତି ନାବାଳକଟିଏ ଶାଳ ଉଖୁଡ଼ା ଖାଇ ମାମୁଁ ଘରକୁ ବୁଲି ଯାଇଛି। ଛପି ଛପି ବାସନ୍ତୀ ରାତି ଆସୁଛି, ବାସି ହେଲା ମୋର ଫୁଲସେଜ, କିନ୍ତୁ ବୋଉର ଗୀତ ଖାତାରେ ଗୀତ ଆଜି ଭରପୁର ଚାଲିଛି। ବୋଉର ଗୀତ ଖାତା ଏବେ ବି ଚାଲିଛି। ପୁଅ ତା ପଛ ପେଜରେ, ପଛ ପୃଷ୍ଠାରେ କେତେ ଯେ ପୃଷ୍ଠା ଯୋଡ଼ି ସାରିଲେଣି ବୋଉର ଗୀତ ଖାତାରେ, କିନ୍ତୁ ବୋଉ ପୃଷ୍ଠା ଓଲଟେଇ ନାହିଁ। ସେ ଗର୍ବିତ ମାଙ୍କ ପାଇଁ ଆଜି ଆମେମାନେ ସମସ୍ତେ ଗର୍ବିତ। ଏଇଠି ମୁଁ ସାର୍ଙ୍କୁ ପ୍ରଣାମ କରୁଛି। ତାଙ୍କ ବିଷୟରେ ଆଉ କିଛି କହିବି ନାହିଁ, କେବଳ ଏତିକି କହିବି, ଭାଙ୍ଗି ଯାଇଥିବା ସମ୍ପର୍କରେ ଯଦି ହାରି ଯାଇଥିବା ମଣିଷଟିଏ ଲହୁଲୁହାଣ ହେଉଥାଏ, ତେବେ ଅଜୟ ସାର୍ଙ୍କର ବହି ପଢ଼ନ୍ତୁ, ସମ୍ପର୍କ ଆପେ ଆପେ ଯୋଡ଼ି ହେଇଯିବ। ये जो मजबूत का जोड़ है, फेविकॉल का जोड़ है। ଏତିକି ହିଁ କହିବି। ଆପଣଙ୍କ ପାଇଁ ଏ ପରିବାର, ଏ ସମୟ, ଏ ପ୍ରହର, ଏ ମଞ୍ଚ, ଆମେ ପ୍ରତ୍ୟେକ ଗର୍ବିତ। କାଳେ ବାଜିବ କି ନା? ମୁଣ୍ଡ ବାଜିବ ନାହିଁ। ଆଉ ମୟୂର ପୁଚ୍ଛଟିଏ ଦିଆହେଉଛି। ମୟୂର ପୁଚ୍ଛର ଯେତିକି ରଙ୍ଗ, ସାର୍ଙ୍କର କଥା ଆଉ କାହାଣୀରେ ସେତିକି ରଙ୍ଗ ଆଉ ସେତିକି ଭାଙ୍ଗ। ସେ ଭାଙ୍ଗକୁ ଆସନ୍ତୁ। ବୈଠକଖାନାରୁ ରନ୍ଧାଘର ପର୍ଯ୍ୟନ୍ତ ଯେତିକି ଅଭିଜ୍ଞତା ସାଇଣ୍ଟିଛନ୍ତି, ତାକୁ ହିଁ ଲେଖିଛନ୍ତି, ତାକୁ ହିଁ ଉତାରିଛନ୍ତି ଗଳ୍ପ ଆଉ କବିତାରେ। ଗଳ୍ପ, କବିତା, ଉପନ୍ୟାସ, କ୍ଷୁଦ୍ର ଗଳ୍ପ, ଶିଶୁ ସାହିତ୍ୟ ଏବଂ ଆକାଶବାଣୀ ଦୂରଦର୍ଶନର ଜଣେ ଗୀତିକାର, ତା ସହ ଜଣେ ଘୋଷିକା ଭାବରେ ବି କିଛି କାଳ କାର୍ଯ୍ୟ କରିଛନ୍ତି। ଆଉ ସବୁଠୁ ବେଶୀ ବହୁତ ପରେ ଆମେ ଜାଣୁ, ସିଏ ଓଡ଼ିଆ ସିନେମାର ଆଗଧାଡ଼ିର ନାଁ କରିଥିବା ନାୟକଙ୍କର ମା। ବହୁତ କମ୍ ଲୋକ ଜାଣନ୍ତି ସୁଷମା ମିଶ୍ର ତାଙ୍କର ନାଁ। ସୁଷମା ମିଶ୍ର ତାଙ୍କ ପରିଚୟରେ ଆଜି ବି ପରିଚିତ, କିନ୍ତୁ ପୁଅ ପାଇଁ ଗର୍ବ କରିବାରେ କେବେ କୁଣ୍ଠାବୋଧ ନାହାନ୍ତି। ପୁଅ ଯାଇଥିଲେ ଯେତେବେଳେ ସୁଟିଂ ପାଇଁ ସମ୍ବଲପୁର, ମୋତେ ଫୋନ୍ କରିକି କହିଲେ, ମିତା ଜାଣିଛୁ, ରାଣ୍ଡି ପୁଅ ଅନନ୍ତା ପାଇଁ ପୁଅ ଯାଇଛି। ମାର ଗର୍ବକୁ ସେଦିନ ମୁଁ ଆକଳନ କରିପାରିନଥିଲି। ଯେତେବେଳେ ସାରା ସହର ଓଡ଼ିଶା ଯାକ ଉଠପକ ହେଉଥିଲା, ସେ ଶବ୍ଦକୁ ନେଇ, ସେ ନାଁକୁ ନେଇ ମାଟି କିନ୍ତୁ ଖୁବ୍ ଗର୍ବରେ ଉଦ୍ଘୋଷଣା କରୁଥିଲା, ମୋ ପୁଅ ଯାଇଛି ଚଳଚ୍ଚିତ୍ର କରିବା ପାଇଁ। ଏ ମାଙ୍କୁ, ଏ କବିଙ୍କୁ ଏ ପରିବାର ତରଫରୁ ଆମେ ସ୍ୱାଗତ କରୁଛୁ। ତାଙ୍କ ବିଷୟରେ କହିଲେ ସମୟ ଆହୁରି ଆହୁରି ଆଗକୁ ଯିବ, ତେଣୁ କହିବାର ଯୋଗ୍ୟତା ମୁଁ ରଖୁନି। ସୁଷମା ନାନୀ, ଆପଣଙ୍କୁ ଏ ପରିବାରରେ ପାଇଁ ଆମେ ସମସ୍ତେ ଗର୍ବିତ। ଏଇଠି ବସୁଛି। Thank you, ବହୁତ ଧନ୍ୟବାଦ। ଜଣେ ସୁସଂଗଠକ ହେବେ, ଏଣେ ତେଣେ ଚାରିଆଡ଼େ ପଡ଼ିଥିବା ମଣିଷକୁ ଏକତ୍ର କରିବାର ଖୁବ୍ ଦାମ୍ଭିକର ଯୋଗ୍ୟତା ରଖନ୍ତି ଶ୍ରୀମତୀ ଲକ୍ଷ୍ମୀ ଚାନ୍ଦ। ଓଡ଼ିଶାର ଆଗଧାଡ଼ିର ଏକ ନାରୀ ଜାଗରଣର କଥା କହୁଥିବା ଏକ ଦଳ, ଯାହାକୁ ଆମେ ସଗୌରବରେ ଉଚ୍ଚାରିତ କରିଥାଉ, ଆମେମାନେ ହେଉଛୁ ମୈତ୍ରୀ, ତାର ସେ ସମ୍ପାଦିକା ଏବଂ ପ୍ରତିଷ୍ଠାତା। ପ୍ରତ୍ୟେକଙ୍କୁ ଧରି ଚାଲିବାର ଯଦି କେହି ଆମକୁ ଶିଖେଇଛି, ଆଜି ବର୍ତ୍ତମାନ ଆଗଧାଡ଼ିର କବି ହିସାବରେ ବା ଗାଳ୍ପିକ ହିସାବରେ, ଯେ ନର୍ତ୍ତକୀର ପାଦରୁ ଘୁଙ୍ଗୁର କାଢ଼ି କବି ଆଉ ଲେଖକଙ୍କୁ ପିନ୍ଧେଇବାର ଯୋଗ୍ୟତା ରଖନ୍ତି, ସେ ହେଉଛନ୍ତି ଲକ୍ଷ୍ମୀ ଚାନ୍ଦ। ଶ୍ରୀମତୀ ଲକ୍ଷ୍ମୀ ଚାନ୍ଦକୁ ବି ଆମେ ପାଇଁ ଆଜି ଖୁବ୍ ଗର୍ବିତ। ବହୁତ ବହୁତ ଧନ୍ୟବାଦ।
ନିରଳସ ମଣିଷଟି ଗଳ୍ପରେ, କବିତାରେ, ସ୍ତମ୍ଭରେ, ସମାଲୋଚନାରେ ଖୁବ୍ ଦୂର ପର୍ଯ୍ୟନ୍ତ ଦୌଡ଼ିବାର ଯୋଗ୍ୟତା ରଖୁଥାନ୍ତି ଶ୍ରୀ ଶକ୍ତି ମହାନ୍ତି। ସେଇଥିପାଇଁ ହିଁ ତାଙ୍କ ନାଁ ଶକ୍ତି। ହଁ ଶ୍ୱେତପଦ୍ମା,
ମୁଁ ଏଠି କହି ରଖିବାକୁ ଚାହେଁ, ବୈଶିଷ୍ଟ୍ୟର ତୃତୀୟ ସଂଖ୍ୟାରୁ ଯେତେବେଳେ ସାକ୍ଷାତକାର ଷ୍ଟାର୍ଟ ହେଲା, ଶକ୍ତି ସାର୍ଙ୍କ ପାଖରୁ ଷ୍ଟାର୍ଟ ହେଇଛି ତାଙ୍କ ଗଳ୍ପ କ୍ୟାସିନୋରୁ।
ମୁଁ ଏଇଥିପାଇଁ ଡାକିଲି, ସେ ପରବ୍ରହ୍ମ ସାର୍ଙ୍କୁ ଉତ୍ତରୀୟ ଦେବେ ବୋଲି। ତେବେ ପରଂବ୍ରହ୍ମ ନାଁଟି ଯେତେ ଗମ୍ଭୀର, ମଣିଷଟି ତାଠୁ ଗୁରୁ ଗମ୍ଭୀର। ଯେତିକି ପକ୍ୱକେଶ ମୁଣ୍ଡରେ ଏବଂ ଦାଢ଼ିରେ, ତାଙ୍କୁ ବୁଝିବା ସେତିକି କଷ୍ଟ। ଗଣମାଧ୍ୟମ, ସଞ୍ଚାର, ଲେଖନୀ, ଗଳ୍ପ, କବିତା ସବୁଥିରେ ତାଙ୍କର ଜୋର। ତେଣୁ ସୁମିତ ତାଙ୍କୁ ବର୍ଦ୍ଧିତ କରିବେ, ଯେହେତୁ ଏଇଥିପାଇଁ ଯେହେତୁ ଆସନ୍ତା ସଂଖ୍ୟାରୁ ଆମ ପରିବାରର ସ୍ପୋକ୍ସମ୍ୟାନ ସୁମିତ। ପତ୍ରିକା, ଗଳ୍ପ, କବିତା, ସର୍ବୋପରି ବୈଦ୍ୟୁତିକ ଗଣମାଧ୍ୟମକୁ ହାତ ମୁଠାରେ ଧରି ଚାଲିବାର ଯୋଗ୍ୟତା ରଖୁଥାନ୍ତି। କେତେ କଥା ଲେଖା ହେଇଛି ସାର୍ଟରେ, କେହି ପଢିଲେ? ଫେରି ଯାଉ ଚାହୁଁଥିବା ସବୁ ଝିଅ ମୋ ପ୍ରେମିକା ନୁହନ୍ତି, ମତେ ପ୍ରେମ କରି ଭୁଲିବାକୁ ପଣ କରିଥିବା ଝିଅଟି ମୋ ପ୍ରେମିକା। ଭାଉଜ କ୍ୟାରତେ ଭାଉଜଙ୍କୁ ରଖିଲି। ନିଶ୍ଚିତ ଭାବରେ ଏଇ ବୟସରେ ମତେ ଭଲ ପାଉଥିବା ସମସ୍ତ ଝିଅ ଯଦି ପ୍ରେମିକା ହେଇପାରନ୍ତି, ବୟସ କାହିଁ ଯେ, ବୟସ କାହିଁ ଯେ, ବୟସ ଆଉ କାହିଁ? ବହୁତ ବହୁତ ଧନ୍ୟବାଦ। Photo is the motto, whatever the situation, let's catch the. ଆଉ ଥରେ ପଢିଦେବି, ଏହା କେବଳ ବୈଶିଷ୍ଟ୍ୟରେ ହେଇପାରେ, ରେକର୍ଡିଂ କରାଯାଉ। ଫେରି ଚାହୁଁଥିବା ସବୁ ଝିଅ ମୋ ପ୍ରେମିକା ନୁହନ୍ତି, ମତେ ପ୍ରେମ କରି ଭୁଲିବାକୁ ପଣ କରିଥିବା ଝିଅଟି ମୋ ପ୍ରେମିକା, ମୋ ପ୍ରେମିକା, ମୋ ପ୍ରେମିକା। ମୁଁ ଅମରେଶ।